ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ବନେଇବା ପଞ୍ଚୁକରେ ହବିଷ ଡାଲମା। ଏ ହବିଷ ଡାଲମା ଅରୁଆ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ହବିଷ ଡାଲମା ପାଇଁ ମୁଁ ଏଠି ଗୋଟେ କପ୍ ନେଇଛି ମୁଗ ଡାଲି। ଏଇଟା ଆମର ବଜାରରେ ଚୋପା ଛଡ଼ା ଯେଉଁ ମୁଗ ମିଳେ, ସେଇ ମୁଗ। ମୁଁ ତାକୁ ଭାଜି ଦେଇଛି। ଟିକେ ଭାଜିଦେଲେ ତା'ର ବାସ୍ନାଟା ଭଲ ଆସିବ। ଆପଣମାନେ ଚାହିଁଲେ ଦେଶୀ ମୁଗରେ ବି ବନେଇ ପାରିବେ। ଏବେ କ'ଣ କରିବା, ଏକୁ ପାଣି ପୂରେଇକି ଭଲକରି ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଇଛି ଗୋଟେ କଢ଼େଇରେ ଆଉ ଏ ମୁଗକୁ ଧୋଇକି ରଖିଛି। ଏବେ ଏଇ ମୁଗକୁ ସେଇ କଢ଼େଇରେ ଦେଇଦେବା। ଦେଇଦେଲେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ତ ହଳଦୀ ପଡ଼ିବନି। ଏବେ କ'ଣ କରିବା, ଏକୁ ଗ୍ୟାସ୍କୁ ଏବେ ହାଇ ଫ୍ଲେମ୍ କରିଦେବା। ଏଇଟା ଫୁଟିଗଲା ପରେ ଗ୍ୟାସ୍କୁ ସିମ୍କୁ ନେଇ ଆସିବା। ଧୀରେ ଧୀରେ ସିଝିବ। ଏବେ ଏକୁ ଦେଇଦେବା। ମୁଁ ପରିବାରେ ନେଇଛି ଏତିକି ମୂଳା, ମାନେ ଛୋଟ ଖଣ୍ଡେ ମୂଳା, ଗୋଟେ ଆଳୁ ଆଉ ଦୁଇଟି କଞ୍ଚା କଦଳୀ ଆଉ ଟିକେ ବୋଇତାଳୁ ଆଉ କାଦୁଆ ହେଲା ତିନୋଟି। ଆଉ ଏଇଠି ନେଇଛି ଓଉକୁ ଦୁଇ ଖଣ୍ଡ କରିକି ଚୋପା ଛଡ଼େଇକି ରଖିଛି। ଦେଖନ୍ତୁ, ଫୁଟିଗଲାଣି। ଏଇଠି କ'ଣ କରିବା, ଗୋଟେ ତେଜପତ୍ର ଦେଇଦେବା ଆଉ ଏଇ ଯେଉଁ କାଟିକି ରଖିଥିଲେ ସବୁଯାକ ପରିବା ଦେବା, କେବଳ ଓଉକୁ ଛାଡ଼ିକି। ଏବେ ପୁଣି ଢାଙ୍କିଦେବା ଆଉ ଗ୍ୟାସ୍କୁ ସିମ୍ରେ ରଖିନେବା। ଏଇଠି ଦେଖିବା ଆମ ଡାଲି କେତେ ସିଝିଗଲାଣି। ଡାଲି ସିଝି ଆସିଲାଣି, ଆଉ ଟିକିଏ ଖାଲି ହେବ। ଡାଲି ସେପଟେ ସିଝି ଯାଉ, ଏପଟେ ଆମେ କ'ଣ କରିବା, ଏଠି ଜିରା ଆଉ ଲଙ୍କାକୁ ଭାଜିକି ଗୁଣ୍ଡ କରିଦେବା। ମୁଁ ଏଠି 2 ଚାମଚ ଜିରା ଆଉ 4ଟି ଲଙ୍କା ନେଇଛି। ଟିକେ ଖାଲି ତା'ର ବାସ୍ନା ଗୋଟେ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଗରମ କରିକି କରିନେବା। ହେଇଗଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ କ'ଣ କରିବା, ମୁଁ ଏଠି ଗୋଟେ ଚାମଚ ଜିରା ଆଉ ଦୁଇ ତିନୋଟି ଶୁଖିଲା ଲଙ୍କାକୁ ଭାଙ୍ଗି ଦେଇଛି। ଏବେ ତାକୁ ଫୁଟେଇ ଦେବା। ଜିରା ଲଙ୍କା ଗୁଣ୍ଡ ରେଡ଼ି ହେଇଯାଇଛି
ଆଉ ଏଇଠି ଡାଲମା ବି ରେଡ଼ି ହେଇଯାଇଛି।
ପକାଇବାଟା ମୁଁ ଦେଖାଇ ପାରିନି। ପରିବା ସିଝି ଆସିଲା ପରେ ଓଉ ଟିକେ ପକାଇବା, କାରଣ ଓଉଟା ଖଟା, ନହେଲେ ପରିବା ଭଲକି ସିଝିବନି ଡାଲି ପରିବା।
ଜିରା ଲଙ୍କା ଗୁଣ୍ଡ
ସେଥିପାଇଁ ମୁଁ ପଛରେ ପକାଇଥିଲି। ମୋର ଏ ହବିଷ ଡାଲମା ରେସିପି କେମିତି ହେଇଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ।
ଡାଲମା।
ଜୟ ଜଗନ୍ନାଥ।